ତ ଆପଣ ସମସ୍ତେ ଜାଣିଥିବେ କି ବାହାର ରାଜ୍ୟକୁ ଆସିଛୁ ମାନେ ଯାହାହେଲେ ଯାହା ବି କିଛି ମିଳୁଛି ତାର ଖାଇକି ଆଗୁଆ ବଞ୍ଚିବା କଥା। କ'ଣ ହେଇଥିବ ଭାବୁଥିବ କହିଲେ? ପଳେଇଲେ ଡ୍ୟୁଟି, ତାଙ୍କ ଡ୍ୟୁଟି ସେ ପଳେଇଲେ ଆଉ ମୁଁ ଖାଲି ଏକା ରହିଗଲି। ଆଉ ବ୍ଲଡ଼ ଟେଷ୍ଟ କରା ଆଉ ନହେଲେ ଯାଇକି ଇଞ୍ଜେକ୍ସନ୍ ଦୁଇଟା ନେଇଯା। ଇଞ୍ଜେକ୍ସନ୍ଟା ବହୁତ ଜଲ୍ଦି କାମ କରେ, ଦୀପ ଦେଇପାରିବିନି। ମୁଁ କହିଲି ଠିକ୍ ଅଛି, ମୁଁ ଆଜି ପଚାରୁଛି। ଆଉ ସେଠି ନାଇଟ୍ ଶୋ ଦେଖିବାର ଅଛି ଆମକୁ ଆଦିଯୋଗୀଙ୍କ ପାଖରେ, ଆଉ ଏସବୁ ଜିନିଷ ସବୁ ଅଛି। ତ ଆଜି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ମୁଁ ଆର୍ ପି ବାସୁଦେବ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଶୋଇକି ଉଠିଲା ହେଉଛି ଯେ 3ଟା 4ଟା ହେଇଗଲା, ବୁଝିଲେ ତ? ରାତିରେ ଏଡ଼ିଟିଂ କରି ଶୋଇଲା ଆସିକୁ ପୁରା ରାତି 3ଟା ପୁରା ଟୋଟାଲ୍ ହେଇଗଲା। ଆଉ ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ ଷ୍ଟାର୍ଟ କରିଛି। ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ସଣ୍ଡେରେ ଆଜି କ'ଣ ରୋଷେଇ ଟିକେ ଦେଖିବାକୁ ପଡ଼ିବ। ମୁଁ ଶୋଇପଡ଼ିଥିଲି, ଶୋଇକି ଉଠିଲା ଆସୁ ଭଣଜାମାନେ ଗୋଟେ ବି କେହି ନାହାନ୍ତି, ସମସ୍ତେ ଡ୍ୟୁଟି ପଳେଇଛନ୍ତି ସଣ୍ଡେରେ। ତ ମୋର ଛୁଟି ଅଛି ବୋଲି ଖାଲି ମୁଁ ଶୋଇଥିଲି। ଆଉ ନନା ତ ଏବେ ରେଡ଼ି ହେଇଗଲେଣି ବାହାରିକି ଯିବେ ବୋଲି। ଚାଲ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ରୁମ୍ ଟିକେ ଦେଖିଦିଅ, କେହି ନାହାନ୍ତି। ସମସ୍ତେ ଜାଣିଥିବେ କି ବାହାର ରାଜ୍ୟକୁ ଆସିଛୁ ମାନେ ଯାହାହେଲେ ଯାହା ବି କିଛି ମିଳୁଛି ତାର ଖାଇକି ଆଗୁଆ ବଞ୍ଚିବା କଥା, ବୁଝିଲେ? ଚାଲ ଯିବା ରୁମ୍ ଭିତରେ ବସିବା। ରୁମ୍ ଭିତରେ କ'ଣ ରୋଷେଇ ହେଇଛି ଆଉ କ'ଣ ରୋଷେଇ କରୁଛନ୍ତି ନନା ଦେଖିବା। ମୁଁ ଶୋଇପଡ଼ିଥିଲି, ନନା ଉଠିକି ନିଜେ ନିଜେ ରୋଷେଇ କରିଦେଇଛନ୍ତି। ଆଉ ଦେଖିବା କ'ଣ ରୋଷେଇ ହେଇଛି। କେହି ନାହାନ୍ତି, ସେପଟେ ନନା ବସିଛନ୍ତି। ପଳେଇବା ଟିକେ ପରେ। ରୋଷେଇ କ'ଣ ହେଇଛି ଦେଖିଦେବା ଟିକେ, କ'ଣ ହେଇଥିବ। ଦେଖ, ଏଇଟା ସବୁ ତ କ୍ଲିନ୍ କଲି, ମାନେ ଏତେ ସବୁ ଜିନିଷ ସଦା ହେଇ ପଡ଼ିଥିଲା ସବୁ, ଏସବୁ ତ କ୍ଲିନ୍ କଲି ମୁଁ, ବୁଝିଲେ? ସବୁ ତ କ୍ଲିନ୍ କଲି। ତାପରେ କ'ଣ ହେଇଛି ଟିକେ ଦେଖିବା। କ'ଣ ହେଇଥିବ ଭାବୁଥିବ କହିଲେ? ବାବାରେ, ଅଣ୍ଡା ହେଇଛି, ଅଣ୍ଡା। ସଣ୍ଡେରେ ହେଇଛି ଅଣ୍ଡା, ଅଣ୍ଡା ତରକାରୀ ହେଇଛି। ନନା କରିଛନ୍ତି ଅଣ୍ଡା ତରକାରୀ ଆଉ ଭାତ ହେଇଛି, ଆଉ କିଛି ନାହିଁ। ଅଣ୍ଡା ତରକାରୀ ହେଇଛି, ଖାଇଦେବା ଯୋଡ଼େ, ଖାଇଦେଇକି ତାପରେ କଥା ହେବା। ଆଉ ଆମ କିଚେନ୍ ରୁମ୍ରେ ଖାଇ ଦେଇଛନ୍ତି ଆଉ ମୁଁ ଖାଇବି। ଭଣଜା ତ ନାହାନ୍ତି, ଭଣଜା ପଳେଇଛନ୍ତି, ଡ୍ୟୁଟି ପଳେଇଛନ୍ତି। ଭାଇ, କରୋନା ଭଳିଆ ଆଉ ଗୋଟେ ବି କ'ଣ ଭାଇରସ୍ ମାଡ଼ି ଆସୁଛି। ଚୀନ ବାଲା ତାଙ୍କ ମୁଣ୍ଡ କିଛି କାମ କରୁନି ଆଉ ମୋତେ ଲାଗୁଛି। ଖାଇବା। ଅଣ୍ଡା ରୋଷେଇ ହେଇଛି। ଭାଇ, ଆଉ ସବୁବେଳେ ଭଲ ରୋଷେଇ କରନ୍ତି। ନନା, ଆଳୁରା ଘାଟି ଦେଇଛ ବୋଧେ, ଭଲ ହେଇଛି। ଚଲ ଖାଇଦେବା, ଖାଇସାରିଲା ପରେ କଥା ହେବା। ଡ୍ୟୁଟି, ତାଙ୍କ ଡ୍ୟୁଟି ସେ ପଳେଇଲେ ଆଉ ମୁଁ ଖାଲି ଏକା ରହିଗଲି। ଆଉ ଆମ ସୁଦାମନା, ତପନ ସେ ବି ଏକା ରହିଗଲେ। ତା ଦେହ ଟିକେ ଭଲ ନାହିଁ, ଜ୍ୱର ହେଇଛି ତାକୁ ଟିକେ। ଆଉ କାହିଁକିନା ଦେଖ, ହଠାତ୍ ନା ସେ ଗାଁକୁ ଗଲା, ଏମର୍ଜେନ୍ସି କେସ୍ରେ ଗାଁକୁ ଗଲା। ଗାଁକୁ ଯାଇକି ପୁଣି ରିଟର୍ଣ୍ଣ ଆସିଲା। ତ ରିଟର୍ଣ୍ଣ ଆସିଲା ପରେ ସେ ପୁଣି ଓଡ଼ିଶା ପାଣି ପବନ, ଆମ ବାଙ୍ଗଲୋର ପାଣି ପବନ ତ ଫରକ ରହେ ନା। ତ ସେଥିପାଇଁ ତାକୁ ଜ୍ୱର ପୁରା ଥଣ୍ଡା ଜ୍ୱର ଟିକେ ହେଇଯାଇଛି। ସେ କହିଲା କି ମୁଁ ଡ୍ୟୁଟି ଯିବିନି ଘୁରି କରିକି। ମୁଁ ଶୋଇପଡ଼ି ଘୁରି କରିକି, କାରଣ ମୋତେ 20 ଦିନ ଜ୍ୱର ହେଇଥିଲା, ମୁଁ ଜାଣିଛି। ତାକୁ କହିଲି, ମୁଁ ଯାଇ ବ୍ଲଡ଼ ଟେଷ୍ଟ କରା ଆଉ ନହେଲେ ଯାଇକି ଇଞ୍ଜେକ୍ସନ୍ ଦୁଇଟା ନେଇଯା। ଇଞ୍ଜେକ୍ସନ୍ଟା ବହୁତ ଜଲ୍ଦି କାମ କରେ, ମୁଁ ଜାଣିଛି ଯେତିକି ଯୋଡ଼େ ଇଞ୍ଜେକ୍ସନ୍ ମୁଁ ଖାଇଛି 100% ଆଉ ପୁରା କ୍ଲିୟର୍ ହେଇଯାଇଛି, 2-3 ଦିନ ଭିତରେ କ୍ଲିୟର୍ ହେଇଛି। କିନ୍ତୁ ମୋ ମୂର୍ଖାମିତା ଯୋଗୁଁ ମୁଁ 20 ଦିନ ଜ୍ୱର ହେଇପଡ଼ିଲି। ଓକେ, ହଉ ଚାଲ। ଆଉ ଦେଖ କ'ଣ କରିବି, ଗୋଟେ ରିଙ୍ଗ ଲାଇଟ୍ଟେ ମଗେଇଛି, କହୁଛନ୍ତି କ'ଣ କାଲି ଆସିବ, ବୁଝିଲ ତ? କାଲି ଆସିଲେ ଆମ ଡେକୋରେସନ୍ ସବୁ ଆରମ୍ଭ କରିଦେବା। ଆଉ ଦେଖିବା ସର୍ଟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ଭଲ ଲାଗୁନି ଟିକେ ଦେଖିବା ଟିକେ, କାହିଁକିନା ମୁଁ ତ ଏବେ ଡେଲି ବ୍ଲଗ୍ ପକାଉଛି। ଯାହା ହଉ ଯେତିକି ଦେଖୁଛନ୍ତି ବହୁତ ବହୁତ ଭଲ କଥା, ମୋର ସେତିକି ହିଁ ଦରକାର, ସେତିକି ଭଲ ପାଇବା ହିଁ ଦରକାର। ବାସ୍ ଦେଖ, ଖାଇଦେଲି ଆଉ ପୁଣି ସେପଟେ ଶୋଇଛି। ମୋ ଡେକୋରେସନ୍ ଦେଖ, ମୁଁ କିନ୍ତୁ ବନେଇଛି। ହଁ ଯେ ଟିକେ ଡବଲ୍ ସୀତା ଲାଗିବାର ଥିଲା ଟିକେ, ଦେଖ ଡବଲ୍ ସୀତା ଟିକେ ଲାଗିବାର ଥିଲା, ଆଉ ଟିକେ ଜୋର ଟାଇଟ୍ କରିବାର ଅଛି, କାହିଁକିନା ଉପରୁ ଟିକେ ହାଇଟ୍ କରିବାର ଅଛି। ହାଇଟ୍ କଲେ ଟିକେ ଆଉ ଟିକେ କିଛି ଏଡ଼ିଟିଂ କରିବାର ଅଛି ଟିକେ, ସେଥିପାଇଁ ଟିକେ କହୁଛି। ଠାକୁରଙ୍କ ପୁଅ କ'ଣ କହିବି, ଆମ ସେ ପୁଅ ଯେଉଁଟା ଜନ୍ମ ହେଇଛି, ଯେଉଁ ଦାଦା ସିଏ ସେ ଭାଇର ପୁଅ ଯେଉଁ ହେଇଛି, ତ ଆଜି କେତେ ଦିନ ହେଲା ମୁଁ ଜାଣିନି ଏପର୍ଯ୍ୟନ୍ତ। ମୁଁ ଭାବୁଛି ଏବେ ଯାଇ ଘରକୁ ଡାଇରେକ୍ଟ କଲ୍ କରିବି କେତେ ଦିନ ହେଇଛି, କାହିଁକିନା ମୁଁ ଠାକୁରଙ୍କୁ ପୂଜାରେ ହେଇଗଲାଣି କେତେ 10 ଦିନ ପ୍ଲସ୍ ହେଇଯିବଣି, କାହିଁକିନା ମୁଁ ଠାକୁରଙ୍କୁ ପୂଜିନି। ଆଉ ସେଥିପାଇଁ ଟିକେ ଦେହ ଭଲ ଲାଗୁନି ଟିକେ ନା, ସେଥିପାଇଁ ଠାକୁରଙ୍କୁ ଯଦି ନ ପୂଜା କରିବି ଭାଇ ଭଲ ଲାଗିବନି। ସକାଳୁ ଗାଧଉଛି ନା, 5ଟାରୁ ମୁଁ ଗାଧଉଛି, ତ ସେଥିପାଇଁ ଯଦି ନ ଠାକୁରଙ୍କୁ ପୂଜା କରିବି ବହୁତ ଖରାପ ଲାଗୁଛି ମୋତେ। ଆଉ ଏତେ ଦିନ ହେଲାଣି ଠାକୁରଙ୍କୁ ପୂଜା ମୁଁ କରେ। ଭଣଜାଙ୍କ ଗାଁରେ ପୁଣି ଆଉ ଗୋଟେ କିଏ ଜନ୍ମ କରିଦେଇଛନ୍ତି, ଭଲ କଥା। ନୂଆ ବର୍ଷ ଜନ୍ମ ହେଇଛନ୍ତି, ଜଣେ ଗୋଟେ ଝିଅ ଜନ୍ମ ହେଇଛନ୍ତି, ବହୁତ ଭଲ କଥା। ଆଉ ସିଏ ବି କହିଲେ କି ମାମୁଁ, ମୁଁ ବି ଦେଇପାରିବିନି, ଧୂପ ଦେଇପାରିବିନି। ମୁଁ କହିଲି ଠିକ୍ ଅଛି, ମୁଁ ଆଜି ପଚାରୁଛି ଆଉ କେତେ ଦିନ ହେଲା, ଆଜିକି ଡେଟ୍ରେ କେତେ ଦିନ ହେଲା, ତ ପଚାରିକି ତାପରେ ଠାକୁରଙ୍କୁ ଧୂପ ଦିଆହେବ, ବୁଝିଲ? ଏଭଳିଆ ରୁମ୍ ଆମର। ଆଉ ଏମିତି ଛୋଟ ଛୋଟ ବ୍ଲଗ୍ ବନାଉଛି ମୁଁ, ତ ଆପଣମାନେ ଦେଖିବେ ଯେବେ ମୁଁ ବାହାରକୁ ଏଣ୍ଟ୍ରି କରିବି। ତ ସେଥିପାଇଁ ମୁଁ ଟିକେ ଟାଇମ୍ ନେଉଛି, କାହିଁକିନା ସବୁଆଡ଼େ ଫୋନ୍ ଫାନ୍ କରିକି ମୁଁ ରଖିଛି। କାହିଁକିନା ଦେଖ, ମୋର ଶନି ରବି ଛୁଟି ରହୁଛି, ଭଣଜାଙ୍କର ଗୁରୁବାର ଦିନ ଛୁଟି ରହୁଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। କାହିଁକିନା ଯାଇକି ସେଠି ନାଇଟ୍ ଶୋ ଦେଖିବାର ଅଛି ଆମକୁ ଆଦିଯୋଗୀଙ୍କ ପାଖରେ, ଏଇସବୁ ଜିନିଷ ସବୁ ଅଛି। ଆଉ ମୁଁ ନିଶ୍ଚିନ୍ତ ଭାବରେ ପ୍ରୋଭାଇଡ଼ କରିକି ଯିବି, ସେ ଜାଗାକୁ ଯିବି, ପ୍ରେଜେଣ୍ଟ କରିବି ଆପଣଙ୍କୁ ଭଲ ଭଲ ଏରିଆ କ'ଣ ବାଙ୍ଗଲୋର ଅଛି ଦେଖେଇବି। ତାପରେ ପୁଣି ଆଦିଯୋଗରେ କ'ଣ ସବୁ ନିୟମ ସବୁ ଅଛି, କେମିତି ସବୁ ଜିନିଷ ସବୁ କ'ଣ ଅଛି, ପୁରା ଟୋଟାଲ୍ ଡିଟେଲ୍ସ ମୁଁ ଦେଖେଇବି। ଆଦିଯୋଗୀ ହେଉ କି କୌଣସି ଜଗନ୍ନାଥଙ୍କ ମନ୍ଦିର ହେଉ, ଯେତିକି ଭଲ ଭଲ ଜାଗା ଅଛି ମୁଁ ସ୍ୱତନ୍ତ୍ର ଦେଖେଇବି। ଓକେ, ଦେଖିଦିଅ, ଏଇଟା ବାହାର ସାଇକେଲ, ମୋ ସାଇକେଲ ନାହିଁ, ଭଣଜା ନେଇ ପଳେଇଛନ୍ତି। ଏ ସାଇକେଲ ଲିକ୍ ହେଇଛି। ଚାଲ, ଆଜିର କ୍ୟାରମ୍ ବୋର୍ଡ଼ ଦେଖନ୍ତୁ, କ୍ୟାରମ୍ ବୋର୍ଡ଼ ଥୁଆ ହେଇଛି, କେହି ଖେଳୁନାହାନ୍ତି, ସବୁ ପଳେଇଛନ୍ତି, ଚାଷ ଖେଳୁଛନ୍ତି, ଚାଷ ମାଡ଼ ହେଉଛି। ଦେଖ, କ୍ୟାରମ୍ ବୋର୍ଡ଼ ଏଠି ଖେଳ ଥୁଆ ହେଇଛି। ଆଉ ଅଣ୍ଡା ଝୋଳ ତ ହେଇଛି, ଗାଁ ତ ଶୁଖୁଆ ହେଇଛି। ଆଉ ଆଜି କାଲି, ଆଜି କ'ଣ, ଆଜି ରବିବାର, ଆଉ ସୋମବାର କାହିଁକି ନା ସୋମବାର ସବୁ ସଫାସୁତୁରା କରିବି, ରାତିରେ ସବୁ ସଫାସୁତୁରା କରିବି। ତାପରେ ସେଠୁ ସୋମବାର ଅଛି ନା, ସାଧା ରୋଷେଇ ହେବ। ଓକେ, ବାସ୍, ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଓକେ, ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ।